ହିନ୍ଦୋଳରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଆଜି ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବ୍ଲକ ପ୍ରଶାସନଙ୍କ ତତ୍ତ୍ୱାବଧାନରେ ବିଜୁ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନଶୁଣାଣି ଶିବିରରେ ସର୍ବମୋଟ 56ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ 46ଟି, ଗ୍ରାମ ସମସ୍ୟା ଜନିତ 5ଟି, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡର 4ଟି, ରେଡ୍କ୍ରସରୁ 1ଟି ହୋଇଥିବା ବେଳେ ତୁରନ୍ତ 12ଟିର ଅଭିଯୋଗ ସମାଧାନ କରାଯାଇଥିଲା। ଏହି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ ବେଉରା, ତହସିଲଦାର ଦିଲୀପ ସେଠୀ, ବିଡିଓ କଲ୍ୟାଣ ସୌରଭ ଦାସ, ଜିଲ୍ଲା ଡିଏଫ୍ଓ, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ସମସ୍ତ ଜିଲ୍ଲା ଓ ଉପଖଣ୍ଡ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ଅବଗତ କରାଯାଇଥିବା ବେଳେ ବର୍ତ୍ତମାନ ସେସବୁ ବନ୍ଦ ହେବା, ପ୍ରଶାସନ ପକ୍ଷରୁ ଗଣମାଧ୍ୟମ କିମ୍ବା ଜନସାଧାରଣଙ୍କୁ ସଠିକ୍ ସୂଚନା ପ୍ରଦାନ କରାଯାଉନଥିବାରୁ ଗ୍ରାମାଞ୍ଚଳ ସହିତ ଅନେକ ଜନସାଧାରଣ ଏହି ଶିବିର ସମ୍ପର୍କରେ ଜାଣିନପାରି ଶିବିରକୁ ଆସିପାରିନଥିବା କାରଣରୁ ଅଭିଯୋଗ ସଂଖ୍ୟା ସୀମିତ ରହିଥିବା ଦେଖାଯାଇଛି, ଯାହାକୁ ନେଇ ଜନସାଧାରଣରେ ତୀବ୍ର ଅସନ୍ତୋଷ ଓ ନୈରାଶ୍ୟ ସୃଷ୍ଟି ହୋଇଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ସଠିକ୍ ସୂଚନା ପ୍ରଦାନ ପାଇଁ ଜନସାଧାରଣ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।